ମାନେ ଉପଯୁକ୍ତ ପନିଶମେଣ୍ଟ ମିଳୁ।
ପୁଣି ସମାନ ଦୃଶ୍ୟ। କରୋନା ଲକଡାଉନ ଭୟରେ ପୁଣି ପ୍ରବାସୀ ଓଡ଼ିଆ ପ୍ରବାସୀ ଫେରିଲେଣି ନିଜ ଗାଁକୁ। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପ୍ରବାସୀଙ୍କ ଘର ବାହୁଡା ଚିନ୍ତା ବଢ଼ାଇ ଦେଇଛି। ସେପଟେ ଗତ ବର୍ଷ ଭଳି ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ପାଇଁ ସୃଷ୍ଟି ହୋଇଛି ଚ୍ୟାଲେଞ୍ଜ।
ଗତବର୍ଷ ହଟସ୍ପଟ୍ ପାଲଟିଥିବା ଗଞ୍ଜାମ ଜିଲ୍ଲାର ସଂକ୍ରମଣ ବଢ଼ାଇଥିଲେ ପ୍ରବାସୀ ଓଡ଼ିଆ। ଚଳିତ ବର୍ଷ ବି ସାମ୍ନାକୁ ଆସିଛି ସମାନ ଦୁଃଖ। ସୁରଟରୁ ଗାଁକୁ ଫେରିବା ଆରମ୍ଭ କଲେଣି ପ୍ରବାସୀ। ଜିଲ୍ଲାର ଆସ୍କା, ପୋଲସରା, ଭଞ୍ଜନଗର, କବିସୂର୍ଯ୍ୟନଗର ସମେତ ବିଭିନ୍ନ ଗ୍ରାମାଞ୍ଚଳକୁ ଫେରୁଛନ୍ତି ଓଡ଼ିଆ। କରୋନାରେ ଜୀବନ ବଞ୍ଚାଇବାକୁ ଘରକୁ ପଳାଇ ଆସିଲେ, ହେଲେ କେମିତି ବଞ୍ଚିବ ଜୀବିକା? ଚିନ୍ତା ବଢ଼ାଇଛି ପରିବାର ଭରଣ ପୋଷଣ। ଏଭଳି ସ୍ଥିତିରେ କାମ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ପ୍ରବାସୀ।
ସବୁ ସୁରତ, ବମ୍ବେଇ ସାର୍, ସବୁ ବାହାର ଦେଶ ସାର୍। ଆମର ପେଟ ହାଣ୍ଡି ହେଉଛି ବାହାରେ। ଏମିତି ପରିସ୍ଥିତିରେ ସାର୍ କ'ଣ କରିବୁ ସାର୍? ହେଇଠି ଆଉଥରେ ବର୍ଷେ ପୁର୍ନି ଆଉଥରେ ସାର୍ ଲକଡାଉନ୍ ହେଲେ ଆମେ କ'ଣ କରିବୁ ସାର୍? ଆମେ କିଛି ଆଉ ଆମର ବୁଦ୍ଧି ଉପାୟ ସାର୍ ବାମ ହେଇଗଲାଣି। ଏଇ ବର୍ଷ ହେଲା ସାର୍, ଆମ ଗରିବ ଲୋକଙ୍କର ସାହା ହାହାକାର ହେଇଗଲାଣି ସାର୍, ସାରା ଓଡ଼ିଶାରେ ସାର୍।
ଜିଲ୍ଲାର ପ୍ରାୟ 80 ଭାଗ ଲୋକେ ବାହାର ରାଜ୍ୟର ଶିଳ୍ପ ସଂସ୍ଥା ଉପରେ ନିର୍ଭରଶୀଳ। ବାହାରେ କାମ କଲେ ଘରେ ଚୁଲି ଜଳେ। ହେଲେ କରୋନା ସଂକ୍ରମଣକୁ ନଜରରେ ରଖି ବିଭିନ୍ନ ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ ସହ ଶିଳ୍ପାନୁଷ୍ଠାନଗୁଡ଼ିକ ବନ୍ଦ ହୋଇଗଲା, ଯାହାଫଳରେ ପେଟ ପୋଷିବାକୁ ଭିଟାମାଟି ଛାଡ଼ି ବାହାରକୁ ଯାଇଥିବା ପ୍ରବାସୀଙ୍କ ଚିନ୍ତା ବଢ଼ିଯାଇଛି। ରାଜ୍ୟର ଅଧିକାଂଶ ପ୍ରବାସୀ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଘର ବାହୁଡ଼ା ନେଇ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
କରୋନା କଟକଣାରେ ପ୍ରାୟ ଲୋକ ତ ଫେରୁଛନ୍ତି, କମ୍ପାନୀ ମଧ୍ୟ ବନ୍ଦ କରୁଛି। ଯଦି ଓଡ଼ିଶାରେ ଯଦି କମ୍ପାନୀ ଥାନ୍ତା, ସୂତା କଳ କି ନହେଲେ ମାଛ ଫ୍ୟାକ୍ଟ୍ରି କି ଯାହା ଯେଉଁ ଅନ୍ୟାନ୍ୟ ଯେଉଁ କମ୍ପାନୀ ରହୁଛି, ଯଦି ଓଡ଼ିଶାରେ ଥାନ୍ତା ବୋଲେ କହିଲେ ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବେ ଉପକୃତ ହେଇଥାନ୍ତେ।
କରୋନା 2 ବର୍ଷ ହେଲା ଆମକୁ ପେଟ ମାରିଦେଲା। ଓଡ଼ିଶା ଯଦି କଳକାରଖାନା ଥାନ୍ତା ହେଲେ ଭଲ ହୁଅନ୍ତା, ଲୋକମାନେ ଯାଆନ୍ତେନି ବାହାରକୁ, ଏଇ କରୋନାରେ ପଡ଼ନ୍ତେନି କି କଟକଣା ହୁଅନ୍ତାନି, ସବୁ ଠିକ୍ ଚାଲନ୍ତା। କିଛି ନଥିବାରୁ ଏବେ ଆମେ ହତାଶ।
ପ୍ରବାସୀଙ୍କ ସମସ୍ୟାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରି ସେମାନଙ୍କୁ ନିଜ ଅଞ୍ଚଳ ତଥା ଜିଲ୍ଲାର କର୍ମସଂସ୍ଥାନରେ ନିଯୁକ୍ତି ଦେବା ଆବଶ୍ୟକ ହୋଇପଡ଼ିଛି। ଗଞ୍ଜାମରୁ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଦ୍ୱିତୀୟ ଡୋଜ୍ ପାଇଁ ଟିକା ନାହିଁ, ଏହା କହିଛନ୍ତି ପରିବାର।